ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to our vlog. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆମର ସଜାସଜି ସବୁ ସରିଲା। ଟିଭିଟା କାଲି ଫିକ୍ସ କରାହେଇଛି ଆଉ ହଲ୍ର ସଜାସଜି ଟିକେ ବାକି ଅଛି, ଆହୁରି ସମ୍ପୂର୍ଣ୍ଣ ହେଇନି, ସେ କାମରେ ଲାଗିଛନ୍ତି। ଆକ୍ଚୁଆଲି ତାଙ୍କର କାଲି କ୍ରିକେଟ୍ ମ୍ୟାଚ୍ ଥିଲା ନା, ଫାଇନାଲ୍ ଥିଲା, ଦେଖିବା ପାଇଁ କେମିତି କ'ଣ କରିକି ସେଟିଂ କରିଦେଲେ, କିନ୍ତୁ ମ୍ୟାଚ୍ ସରିଲା ବେଳକୁ ଫିକ୍ସ ହେଲା। ତ ଆମ ସ୍ୱାମୀ ଆଜି ନେକି ବହୁତ ହି ବଡ଼ ମାନେ ବଡ଼ ମାନେ ବଡ଼ ପାର୍ଟି ଦେବେ ଆଜି, କାହିଁକି ନା ତାଙ୍କର ଫେଭରେଟ୍ ଜିତିଛି ନେକି।
କଣଟା?
CSK।
ରାତି 2ଟା ଯାଏଁ ଦେଖୁଥିଲି ମୁଁ।
ମୁଁ ଯେ ଭାବୁଛି ଆଙ୍ଗେ କୁଆଡ଼େ ଗଲେ, ଆମକୁ କବାଟ ଦେଇକି କୁଆଡ଼େ ନାଇଟ୍ ଡ୍ୟୁଟି ପଳେଇଲେ ନା କ'ଣ ହେଲା ବେଳକୁ ଓପେନ୍ କଲା ବେଳକୁ ଟିଭି ବସିକି ଶୋଇକି ଦେଖୁଛନ୍ତି ଆରାମରେ। ମୁଁ ଯେ କୁଆଡ଼େ ଗଲ ବୋଲି ଭାବୁଛି। ଆକ୍ଚୁଆଲି ଆମେ ଦର୍ଶନ ଆଉ ମୁଁ ନା କାଲି ଜଲ୍ଦି ଶୋଇ ପଡୁଥିଲୁ, କାହିଁକି ନା
ଧୋନି ଗୋଟେ ବଲ୍ ଆଉଟ୍ ହେଇଗଲା।
ଧୋନି ଇରା ପରା, ସେ ଥିଲେ ସରି ଜିତି ଯାଉଛନ୍ତି ସବୁ, ଆଉ କଣ। ହେଲେ କିଏ ଭଲ ମାରିଲା କାଲି?
ରାଇଡ ତାର ଲାଷ୍ଟ ମ୍ୟାଚ୍ ଥିଲା। ବଢିଆ ଖେଳିଲା।
ଆକ୍ଚୁଆଲି ନା ଏଠି ନା ମତେ ରୋଷେଇ କରିବାକୁ ବଢ଼ିଆ ଲାଗୁଛି। କି ପାଇଁ କହିଲ? ଝରକା ଗୁଡ଼ା ଆସିଛି ନା, ଝରକା ଗୁଡ଼ା ଅଛି, ପବନ ବାଜୁଛି ନା, ଖୋଲା ପବନରେ ରୋଷେଇ କରିବା ଇଚ୍ଛା ଲାଗୁଛି।
ଗୀତ ଗାଇଏ।
ହୁଁ, ପବନ ହେଲେ ଯେତିକି ଥଣ୍ଡା ଲାଗୁଛି ନା, ଖରା ହେଲେ ସେତିକି ଗରମ ଲାଗୁଛି।
ନିଦ ନାହିଁ ରାତି ଯାକ, ଆଖି ଆରମ୍ଭ ହେଇଗଲା।
କି ପାଇଁ ଶୋଇବା? ଆଜି ଡ୍ୟୁଟି ଛୁଟି ନେଇଯାଅ, ଆରାମରେ ଶୁଅ।
କାଲିକା ଛୁଟି ନେଇଥିଲି।
କେମିତି ହେଇଗଲା ଆମର ସିଫ୍ଟିଂ, ସଜା ସବୁ ସବୁ ହେଇଗଲା, ମୁଣ୍ଡରୁ ଗୋଟେ ଟେନସନ୍ ଗଲା ଆମର।
କଣ ରୋଷେଇ କରୁଛ?
ରୁଟି ଅଛି, ତରକାରୀ ଟିକେ ଅଛି। ମୋତେ ଭାତ ଖାଇବା ଇଚ୍ଛା ହେଲା, ସେଟା ପାଇଁ ଭାତ ଡାଲମା କରିବି ବୋଲି ଭାବୁଛି। ଡାଲି ଭାତ ବସେଇ ଦେଇଛି। ତମକୁ ଟିଫିନ୍ ଦରକାର ଗଲା, ରୁଟି ଅଛି, ଭାତ ଖାଇବ?
ନା, ଦରକାର ନାହିଁ।
କି ପାଇଁ?
ପଖାଳ ଦରକାର।
ପଖାଳ ବାଲା ତମେ ଯାଇକି ଦହି ଆଣିବାର ଅଛି। ଦର୍ଶୁ ଆମର ସେଠି ପାଟି।
ଲେମ୍ବୁ ନାହିଁ କି?
ହୁଁ, ଲେମ୍ବୁ ଗଛ ଅଛି ଏଇଠି ସେ କିଚେନରେ।
ଲେମ୍ବୁ ଗଛ ଲଗେଇଦେବା ନା।
ଲଗେଇ ଦିଅ ସେ ଉପରେ। ଏ ଦେଖ, ମାଟି ହାଣ୍ଡି ଗୋଟେ ଅଛି ସେ ଉପରେ।
ଏ ୟୁଜ୍ କରିବାର ନାହିଁ।
କଣ ପାଇଁ?
କିଏ କିଏ ପୂଜା କରି ରଖିଥିଲେ।
ହୁଁ, ସତକା। ଆମରଟା ଆମେ ୟୁଜ୍ କରିବା। ଏ ଆମେ କେମିତି କ୍ଲିନିଂ କରୁଛୁ।
କଣ?
ଫାଷ୍ଟ ଦିନ ପୁରା ଆମର ଦି ଜଣଙ୍କର ହାତ ଗୋଡ଼ ଆଉ କିଛି କାମ ଦେଲାନି।
ଖାଲି ମାଇକେଲ ଜ୍ୟାକସନ ଷ୍ଟେପ୍।
କାହିଁକି ନା ଆଜି କ୍ଲିନ୍ କରି ଦେଇନଥିଲେ, ଆମେ ଏକା ସବୁ କ୍ଲିନ୍ କଲୁ। ସେତିକି ଭିତରେ ଆମେ ପୁରା ଟାୟାର୍ଡ଼ ହେଇଗଲୁ। ତ ଆମର ହଲ୍ର ଫାଇନାଲ୍ ଲୁକ୍ ଆହୁରି ଆସିନି, କାହିଁକି ନା ସେଟ୍ କରୁନୁ। କାଲିକା ଟିଭି ସେଟ୍ କଲୁ ନା, କରିବା କରିବା ଧୀରେ ଧୀରେ। କ'ଣ ଗାଧୋ ଆଖି ଯାକ ପୁରା ରେଡ୍ ହେଇକି ଅଛି। ତମେ କି ଗାଧେଇବ, ତମେ କି ଡ୍ୟୁଟି ଯିବ? ତ ଫ୍ରେଣ୍ଡସ୍, ଇଆଡ଼େ ଦେଖନ୍ତୁ, କୁଆଡ଼େ ଗଲେ ବି ଓପେନ୍। ଏଠୁ ଗୋଟେ ଝରକା, ସେଠୁ ଗୋଟେ ଝରକା, ଏଇ ବେଡ଼ରୁମ୍ରେ ତ ଆହୁରି ବଡ଼ ଝରକା। ଆମେ ଦର୍ଶକ ଏ ଭିତରେ କବାଟ ଦେଇଦେବି, ସେ 9ଟା ଯାଏଁ ନ ଉଠିଲେ ଭଲ। କାମ ସବୁ ସରିଯିବ, ତାପରେ ଉଠେଇକି ତାକୁ ଇଏ କରି ଦେଖିବା ଦିନ ଯାକ କ'ଣ ହେଉଛି, କଣ୍ଟିନ୍ୟୁ କରିବା ବ୍ଲଗ୍ଟା। ଆଉ ତ ଆମ ଦର୍ଶନକୁ 9ଟା ଯାଏଁ ଶୁଆଇ ଦେବି ବୋଲି ଭାବୁଥିଲି, କିନ୍ତୁ ଉଠି ପଡ଼ା। ଦେଖନ୍ତୁ ଆମର ବଦମାସ ବଚ୍ଚା, କେତେ ଲେଟ୍ରେ ଶୋଇଥିଲୁ, ଉଠି ପଡ଼ିଲୁ। କାହିଁକି ରେ? ଶୋଉନୁ ଆରାମରେ। ମୋତେ ଶୋ 10ଟା ଯାଏଁ ଶୋଇବି ରେ। ଦର୍ଶୁ, ଏଇଟା କାହା ଘର? କା ଆମର ଘର କି? ବଢ଼ିଆ ଲାଗୁଛି କି? କେମିତି ଲାଗୁଛି? କାହିଁରେ ବୁଡ଼ିଯିବ? ଇଏ ଦେଖନ୍ତୁ, ଆମ ଘର ଚା ମେମ୍ବର ହେଇଯାଇଛି। ଆମେ ଦି ଜଣ ଚା ପିଇଲା ବେଳକୁ ନା ଦର୍ଶନ ନେଇକି ମୋତେ କାଇଁ ମମି ମୋତେ ଦଉନ କି ଚା ବୋଲି ପଚାରୁଛି। ଆଉ କ'ଣ ଆଉ କ'ଣ କରିବା, ପିଲାଟା ଚା ଟିକେ ମାଗୁଛି, ଦେଇଦେବା।
ଚା ପିଉନା?
ଆଉ ଆଙ୍କୁ ତ ଡ୍ୟୁଟି ଯିବାକୁ ଟୋଟାଲ ଇଚ୍ଛା ନାହିଁ। କ'ଣ ହେଲା ମା? କ'ଣ କରୁଛନ୍ତି? କ'ଣ କହୁଛନ୍ତି ବାବା? ଏରେ ମୋ ଚା ଥଣ୍ଡା ହେଇଗଲା ରେ କଥା ହେଲା ବେଳକୁ। ୱାଓ, ମିଠା ହେଇଯାଇଛି। ପାପ ଗ୍ରୀନ୍ ଟି ମାଗୁଛନ୍ତି, ମୁଁ ଟି ଦେଇ ଦଉଛି ଖାଲି।
ପେଟ କମା ଗ୍ରୀନ୍ ଟି।
ଦର୍ଶୁ, ବାଏ କରେ, ଗୁଡ୍ ମର୍ଣ୍ଣିଂ କରେ।
ବର୍ଷା ପଡ଼ିଲେ ସାଉଣ୍ଡ ହଉଛି।
କୋଉଠି ହଉଛି ସାଉଣ୍ଡ ବର୍ଷା ପଡ଼ିଲେ? ଓହୋ, କାଲି କୁଆ ପଥର ପଡ଼ିଲାନି କି ସେଟା କହୁଛି। କୁଆ ପଥର ପଡ଼ିଲାନି, ଇଏ ପୁରା ଡ୍ରେସ୍ ସବୁ କାଟି ଦେଇକି ପଳେଇ ଯାଇଛି ଗାଧୋଇବା ପାଇଁ ସେ ବାହାରକୁ।
ମୁଣ୍ଡ ପଡ଼ିବ।
ପୁରା ନଙ୍ଗୁ ହେଇକି ବାହାରକୁ ପଳେଇ ଯାଇଛି ଗାଧୋଇବା ପାଇଁ। ମୁଣ୍ଡଟା ଦେଖେ ଦର୍ଶନ, ଲଣ୍ଡା ମୁଣ୍ଡ କଣା ହେଇଯିବ ସେ। ତ ଫ୍ରେଣ୍ଡ, ସବୁ କାମ ସରିଲା ବେଳକୁ 2ଟା ହେଇଗଲା। ଘର ପୋଛାପୋଛି ଯାଉ ବାହାର ଯାହା ଯେତିକି କ୍ଲିନିଂ କରିଥିଲି ସବୁ ସଜାସଜି ସବୁ କଲା ବେଳକୁ ହେଇଗଲା 2ଟା। ପୁଣି ଖାଇବା ଟାଇମ୍ ହେଇଗଲା। ଏବେ ଦର୍ଶନକୁ ଖୁଆଇବି, ମୁଁ ଖାଇବି ଗଲା ବେଳକୁ 3ଟା ହେଇଯିବ। ତ ଆଉ ରେଷ୍ଟ ନେବି କେତେବେଳେ? ଆହା, ଆଜିଠୁ ଟିକେ କାମ ବନ୍ଦ ସରିବ, ଟିକେ କମ୍ ହେବ, କାରଣ ଟିକେ ଟିକେ ସଜାସଜି ବାକି ଥିଲା ନା, ସେଇଟା କରିଦେଲି ଟିକେ ଟିକେ। ଆଉ ଟିକେ ଟିକେ ଅଛି, ଧୀରେ ଧୀରେ କରିବା। ଛୋଟ ପିଲା ସହିତ ହେଉନି। ଏ ପିଲା ତ ଖାଲି କାମ କଲେ ମନା କରୁଛି। ସେଥିପାଇଁ ଦେଖନ୍ତୁ, ଏବେ ଟିଭି ଲଗେଇ ଦେଇଛି ନିଜେ ନିଜେ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଆମର ଦିଦି ପଠେଇ ଦେଇଛନ୍ତି ଚିକେନ୍ ତରକାରୀ ଆଉ ଭାତ ତ ରୋଷେଇ କରୁଛି ମୁଁ, ତାଙ୍କେ ଚିକେନ୍ ତରକାରୀ ରୋଷେଇ କରୁଥିଲେ, ପଠେଇ ଦେଇଛନ୍ତି। ଚିକେନ୍ ତରକାରୀରେ ଆଜି କିଏ ଖାଇବ? କିଏ ଖାଇବ? ଏପଟେ ଦେଖ, ଚିକେନ୍ ତରକାରୀ କିଏ ଖାଇବ? ଖାଇବ? ଦେଖ, ଟିଭି ପକେଇଲି ବୋଲି କହିବାର। ତବେ ମୋବାଇଲ ଅନ୍ କଲେ କ'ଣ ରେ ଗେଲା କଥା ହଉଛୁ? ରାଉଡି ଭଳିଆ ଦୁଶୁଛୁ, ଭଲ ଡ୍ୟାନ୍ସ କରେ। ତ ଫ୍ରେଣ୍ଡସ୍, ଖାଇବୁ ଫାଷ୍ଟ, ପେସେନ୍ସ ନାହିଁ, ଖାଇଲା ପରେ କଣ୍ଟିନ୍ୟୁ କରିବା। କ'ଣଟା? ତୁ ବେଶୀ ଷ୍ଟାଇଲ୍ ପ୍ୟାଣ୍ଟ ପିନ୍ଧିନା, ଆସେ। ତ ଫ୍ରେଣ୍ଡସ୍, ଆମେ ଦି ଜଣ ରେଡ଼ି। କାହିଁ ଦର୍ଶନ କୁଆଡ଼େ ଗଲା? ଇଆଡ଼େ ଦେଖେ, ଇଆଡ଼େ ଆସେ। ହେଟି ଦର୍ଶୁ। ତ ଆମର ଘର କାମ ସବୁ ସରିଗଲା, କ'ଣ କରିବୁ ଭାବିଲୁ ୱାକିଂ ପଳେଇ ଯିବୁ। ମୁଁ ନାଚ କରିବି କି? ଓ ୟାରା, ଓ ୟାରା, ମାରିଦେଲା ତୋ ଚେହେରା। ଏଇଟା କି ଡ୍ୟାନ୍ସ ରେ? ମୋର ଗୀତକୁ ତ ଡ୍ୟାନ୍ସ ମ୍ୟାଚ୍ ହଉଛି? ମ୍ୟାଚ୍ ହଉନି ନା? କ୍ରିମ୍ ଟିକେ ଲଗା ଯା, କଳା ହେଇଯିବୁ। ଚାଲ ଯିବା, ଚାଲ। ଜଗିଥିବେ ଆମ ପାଇଁ ତାଙ୍କେ, ମିଶିକି ଯିବୁ ଟିକେ ୱାକିଂ। ଆଣେ, କ୍ରିମ୍ ଟିକେ ଲଗେଇଦେବି। ଆମ ଦର୍ଶୁ କ୍ରିମ୍ ନ ଲଗେଇଲେ ବାହାରକୁ ଯିବାନି। ଫୁଲ୍ ପ୍ୟାଣ୍ଟ ନଥିଲେ ଯାଅ ପିନ୍ଧୁନି।
ଫୁଟ କରିଦେଲେ ମମି, ଏମିତି ଫୁଟ କରିଦେଲେ।
ନିଅ, ଟିକେ ନିଅ, ହାତ ଦେଖ, ମୁଁ ପକେଇବି। ବେଶୀ ପଡ଼ିଗଲା ରେ। ହଁ, ସେତିକି ଲଗ, ଲଗ, ସେତିକି ଲଗ। ନା, କାହିଁକି ଏମିତି ଲଗାଉଛ ଦର୍ଶୁ? ମୁଁ ଯାକ ଭଲ କି ନା, ଭଲ କି ନା? ମୁଣ୍ଡରେ କିଏ ଲଗାଉଛି କିରେ? ୱାଓ, ଏବେ ଦର୍ଶୁ ଆମର ଟିକେ ମୁଣ୍ଡ କୁଣ୍ଡେଇ ଦବ ନେ। ତୋ ମୁଣ୍ଡ ସାଇଜର ପାନିଆଟା ରେଡି, ଦର୍ପଣ ଦେଖି ରେଡି। ଏ ଦୁଶୁନି ପାପ ପିଲାଟାକୁ ଦେଖନ୍ତୁ, ଦୂରକୁ ଯାଇକି ଦେଖୁଛି। ଓ, ଦୁଶିଲା କି? ଦୁଶିଲା କି? ଦୁଶିଲା। ତ ଫ୍ରେଣ୍ଡସ୍, we are ready. ତ ଯିବୁ, ଟିକେ ୱାକିଂ କରିକି ଆସିବୁ। ପୁଣି ତାଙ୍କ ଘରୁ ଖାଇବା ଡାକୁଛନ୍ତି, କ'ଣ କରିବା? କାଲି ଆମ ଘରକୁ ଆସିଥିଲେ, ସେଥିପାଇଁ ଆଜି ତାଙ୍କ ଘରୁ ଡାକୁଛନ୍ତି। ଏମିତି ଚାଲିଛି ଆମର, ଏଠିକି ସେଠିକି, ସେଠିକି ଏଇଠିକି। ଆମ ସାର୍ ଆସିଲେ କହିବାକୁ ପଡ଼ିବ। ହଁ, କି ବାଙ୍ଗିଣୀ, କି ବାଙ୍ଗିଣୀ, କି ଭାଷାରେ ଶିଖୁଛୁ ତୁ ଦିନକୁ ଦିନ? ଆସେ ଯିବା, ଆସେ, କବାଟ ସବୁ ଦେଇକି ଆସେ। ଟିଭିଟା ଲଗେଇବ ନା ବନ୍ଦ କଲୁ? ଆହା, ସୁନା ପିଲା, ଆସ। ଏରିଆ ହେଲା ସାଇଲେଣ୍ଟ ଏରିଆ ତ।
ನಮ್ಮನೆ ಕೆಲಸ ಅವ್ರದ್ದು ಈ ಕಡೆ ಚಿಕ್ಕ ಮನೆ ಅದು.
ಈ ಕಡೆದ. ଦର୍ଶୁ, କ'ଣ କରୁଛୁ? କ'ଣ ପାଇଁ କରୁଛୁ? ହଁ। ଆଗ ରହିଯାଇଛି ପାଟିରେ, ମଶା ପଇଯିବ ଯେ। ପାଟି କରନା ମା। ଦର୍ଶୁ, ବାଏ। ଆମେ ଦି ଜଣ ଯାଉଛୁ, ଭବ୍ୟ ଆଣ୍ଟି ମୁଁ ଯାଉଛୁ।
ಎಷ್ಟು ಎಷ್ಟು ಚೆನ್ನಾಗಿ ಕಾಣಿಸುತ್ತೆ ನನಗೆಲ್ಲ.